ସବୁକିଛି ଠିକ୍ ଚାଲିଥିଲା। ସଠିକ୍ ସମୟରେ ବିମାନ ଉଡ଼ାଣ ଆରମ୍ଭ କଲା। ହେଲେ ଆକାଶରେ ଥିବାବେଳେ ବିମାନରେ ଲାଗିଗଲା ନିଆଁ। ଆଉ ତାପରେ ସମସ୍ତ ଯାତ୍ରୀ ଭଗବାନଙ୍କୁ ଡାକିଲେ। ସେଠାରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଫେରିଛନ୍ତି। ଏୟାର ଇଣ୍ଡିଆ ବିମାନ ବାଙ୍ଗାଲୋରରୁ କୋଚି ଅଭିମୁଖେ ଯାତ୍ରା କରୁଥିଲା। ପାଣିପାଗର ସ୍ଥିତି ଦେଖିବା ପରେ ପ୍ଲେନକୁ ଉଡ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ କିଛି ସମୟ ଉଡ଼ାଣ ପରେ ପ୍ଲେନରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ହୋହାଲ୍ଲା କରିବା ଆଗରୁ ଶାନ୍ତ ରହିବା ପାଇଁ କୁହାଯାଇଥିଲା। ଏହାପରେ ପାଇଲଟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀ ଅବତରଣ କରାଇଥିଲେ। ପ୍ଲେନଟି ଅବତରଣ କରିବା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ସେଥିରୁ ବାହାରିଥିଲେ। ଏୟାର ଇଣ୍ଡିଆର ବିମାନ IX 1132 ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଶନିବାର ରାତିରେ ଉଡ଼ାଣ ଆରମ୍ଭ କରିଥିଲା। ହେଲେ ପ୍ଲେନରେ ଅଗ୍ନିକାଣ୍ଡ ପାଇଁ ଜରୁରୀ ଅବତରଣ କରାଯାଇଥିଲା। ତେବେ ଠିକଣା ସମୟରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ହିଁ ଲୋକଙ୍କ ଜୀବନ ବଞ୍ଚାଇ ଦେଇଥିଲା ବୋଲି କୁହାଯାଇଛି। ତେବେ ପ୍ଲେନରେ କାହିଁକି ନିଆଁ ଲାଗିଲା, ତାହାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।